ସମ୍ବଲପୁର ସହର ଏକ ସ୍ମାର୍ଟ ସିଟି ଭାବରେ ଆଗକୁ ବଢ଼ୁଥିବା ବେଳେ ବର୍ତ୍ତମାନ ଏହି ସହରର ରାସ୍ତାଘାଟ ଓ ଡ୍ରେନେଜ୍ ବ୍ୟବସ୍ଥା ମୁଖ୍ୟ ପ୍ରସଙ୍ଗ ସାଜିଛି। ଲୋକଙ୍କ ସୁବିଧା ପାଇଁ 24 ଘଣ୍ଟିଆ ପାଣି, ସ୍ୱେରେଜ, ଭୂତଳ ରନ୍ଧନ ଗ୍ୟାସ୍ ପାଇପ୍ ଆଦି ଅନେକ ପ୍ରକଳ୍ପ ଆଣୁଛନ୍ତି ସରକାର। ହେଲେ ସେଗୁଡ଼ିକ ସଠିକ୍ ଯୋଜନାବଦ୍ଧ ଭାବେ କାର୍ଯ୍ୟକାରୀ ହୋଇ ନ ପାରିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର ରାସ୍ତା ନିର୍ମାଣ କରୁଛନ୍ତି। ମାସେ ନ ପୂରୁଣୁ ସେହି ରାସ୍ତାକୁ ପାଣି ପାଇପ୍ ଲାଇନ୍, ଗ୍ୟାସ୍ ପାଇପ୍, ସ୍ୱେରେଜ ବାହାନାରେ ଗାତ ଖୋଳି ନବନିର୍ମିତ ରାସ୍ତାକୁ ବର୍ବାଦ କରୁଛନ୍ତି। ସ୍ୱେରେଜ କାମ ପାଇଁ ବର୍ଷ ବର୍ଷ ଧରି ଖାଲି ଗାତ ଖୋଳା ଚାଲିଛି। ଏହା ସରକାରୀ ବିଭାଗ ବିଭାଗ ମଧ୍ୟରେ ଉତ୍ତମ ଯୋଗାଯୋଗ ନଥିବା ବର୍ଣ୍ଣନା କରୁଛି। ଯାନିଯାତ୍ରା ଆସିଲେ ନିମ୍ନମାନର ପେଚିଂ କରି ସରକାର ତାଙ୍କ କାମ ସାରି ଦେଉଛନ୍ତି। 15 ଦିନ ତଳେ ଶୀତଳଷଷ୍ଠୀ ପାଇଁ ଯେଉଁ ରାସ୍ତାଘାଟ ସଜଡ଼ା ହୋଇଥିଲା, ଗୋଟାଏ ବର୍ଷାରେ ଧୋଇଯିବା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି।
ଦେଖୁନ୍, ସେ ରୋଡଟା ଶୀତଳ ଷଷ୍ଠୀ ଯାତ୍ରା ଆଗରୁ ପୁରା ଚାଲୁଥିଲା। ଶୀତଳ ଷଷ୍ଠୀ ଲାଗି ଟିକେ ପେଚଅପ୍ କରାହେଇଥିଲା, ଲେକିନ୍ ଯେନ୍ ହିସାବରେ ପେଚଅପ୍ କରାଯାଇଥିଲା ସେଟା ସଫିସିଏଣ୍ଟ ନାଇଁ ଥାଏ। ଯେହେତୁ ଫେର ଦବିଗଲା, 2 ମାସ ହେଲା, 3 ମାସ, 2-2.5 ମାସରୁ ହେନ ଲୋକମାନେ ହଇରାଣ ହଉଛନ୍ ଆନା ଜାନା। ସେ ଯେନ୍ କମ୍ପାନୀ ବି ସେଟା କରୁଥିଲା, ସେ ପହଲା ସେଟାକେ ରିପେୟାର କରବାର କଥା। ଏଛେନ୍ ବର୍ଷା ଦିନେ ପାନି ଯେନ୍ ତେନେ ଜମା ହଉଛେ, ଆକ୍ସିଡେଣ୍ଟ ପଡବା, ବହୁତ ଜିନିଷ ଅଛେ। ମହାମାରୀ ପାନି ରହିଲେ ମହାମାରୀ ବି ଆସବା।
ଆଗରୁ ହିଁ ହେଟା ରିପେୟାର କରାହେଇଥିଲା। ଇନ ସମ୍ବଲପୁରରେ ଗୋଟେ ପ୍ରୋବ୍ଲେମ ହଉଛେ, ହେଟା ଆଉ ଗୋଟେ ବି ସତ କଥା ହେ ଯେ ଯେନ୍ ସ୍ୱେରେଜ ଯାହା କାମ ହେଇଛେ, ସ୍ୱେରେଜ ଯେତ୍କି କୁଡ଼ି କୁଡ଼ା ଦେଇଛନ୍, ହେ ସବୁ ଅଲରେଡି ଦବି ଯାଇଛେ। ତ ସରକାର ଯେତେବେଳେ ଜାନିଛନ୍ ଯେ ଇନ ସ୍ୱେରେଜ ପ୍ରୋଗ୍ରାମଟେ ଚାଲିଛେ, ହଉଛେ, ତ ବର୍ତ୍ତମାନ ଯେନ୍ ଠାନେ ବି ରୋଡ ରାସ୍ତା କାମ କରୁଛନ୍, ତ ସେନୁ ଯାହା ମେଟାଲିଂ କଂକ୍ରିଟ ଯାହା ବି ହଉଛେ, ତାହାକେ ପହଲା ରୋଲ ବା ରୋଲିଂ କରିକିରି, ରୋଲର ଚଲେଇକିରି ଭଲସେ ଦବାବାର କଥା। ତାପରେ ତାର ଉପରେ କଂକ୍ରିଟ ପିଚୁ ଯାହା କରବା କଥା କରବା କଥା। ସେ କାମ ମାନେ ହଲକା ମନୋଭାବରେ ଖାମଖିଆଲି ବାଗିଲ ଉପରେ ପେଚିଂ ମାରିଦିଅ, ଲୋକ ଖାଲି ନାଇଁ ରଡ଼ବେ ବୋଲି ଗୋଟେ କରିଦଉଛନ୍।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।